ଏଥର ଦୁର୍ଗାପୂଜା ଭସାଣକୁ ନେଇ ଆସିଛି ବଡ଼ ଖବର। ଦୁର୍ଗାପୂଜା ଭସାଣରେ ଏଥର ବାଜିବନି ଡିଜେ, କେବଳ ପାରମ୍ପରିକ ବାଜାରେ ହିଁ ଭସାଣ ଉତ୍ସବ ହେବ ବୋଲି ଯାହା କୁହାଯାଉଛି। ଭସାଣରେ ଲାଗିବନି ଲେଜର ଲାଇଟ୍, ବାଣ ଫୁଟାଇବା ଉପରେ ମଧ୍ୟ କଟକଣା ଲାଗିଛି। ଚଳିତ ବର୍ଷ ଦୁର୍ଗା ପୂଜାକୁ ନେଇ ପୋଲିସ ସେବା ଭବନରେ ବସିଥିବା ବୈଠକରେ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ, ଅତିରିକ୍ତ କମିଶନର ନରସିଂହ ଭୋଳ, ଡିସିପି ଜଗମୋହନ ମୀନା, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ସହିତ ବିଭିନ୍ନ ପୂଜା କମିଟି କାର୍ଯ୍ୟକର୍ତ୍ତା ଏଥିରେ ଯୋଗ ଦେଇଥିଲେ, ଯେଉଁଠି ଏ ନିଷ୍ପତ୍ତି ହୋଇଛି। ଅଧିକ ସୂଚନା ପାଇଁ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଦୀପକ। ଦୀପକ, ଏଥର ଦୁର୍ଗା ପୂଜା ଭସାଣିକୁ ନେଇ କ'ଣ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସବୁ ନିଆଯାଇଛି?
ଦେଖନ୍ତୁ ଉଦିତ, ଯେହେତୁ ଦୁର୍ଗା ପୂଜା ପାଖେଇ ଆସିଲାଣି, ତେଣୁ ଦୁର୍ଗା ପୂଜାକୁ ନେଇ ଆଜି ଭୁବନେଶ୍ୱରରେ ବିଭିନ୍ନ କମିଟିକୁ ନେଇ ଆଜି ପୋଲିସ କମିଶନର ଗୋଟିଏ ବୈଠକ କରିଥିଲେ ଏବଂ ସେ ବୈଠକରେ ବିଶେଷ କରି କ'ଣ ସବୁ ସମସ୍ୟା ରହିଛି ସେ ଉପରେ ଆଲୋଚନା କରାଯାଇଥିଲା। ସମସ୍ୟାର କିଭଳି ସମାଧାନ ହୋଇପାରିବ ସେ ଦିଗରେ ଆଲୋଚନା ହେଇଥିଲା ଏବଂ ଯେଉଁ ସବୁ ପୂଜା କମିଟି ରହିଛି ସେମାନେ କିଭଳି ଭାବରେ ପୂଜା କରିବେ, ମଣ୍ଡପ କେମିତି କରିବେ, କିଭଳି ଭାବରେ ସେମାନେ ନିଜସ୍ୱ ସୁରକ୍ଷା କରି ମୁତୟନ କରିବେ, ମଣ୍ଡପରେ କେମିତି ସିସିଟିଭି କ୍ୟାମେରା ଲାଗିବ, କିଭଳି ଛିନତାଇ ହେବ ନାହିଁ, ଏସବୁ ଦିଗ ନେଇ ଆଲୋଚନା କରାଗଲା। କିନ୍ତୁ ପରିଶେଷରେ ପୋଲିସ କମିଶନର ସ୍ପଷ୍ଟ କଲେ, ପୂଜା ପରେ ପରେ ଯେତେବେଳେ ଭସାଣି ଉତ୍ସବ ଚାଲିବ, ଭସାଣି ଉତ୍ସବରେ ଡିଜେ ବାଜିବ ନାହିଁ, ତା ସହିତ କୌଣସି ଆତସବାଜି, ଏହା ସହିତ କୌଣସି ଡେଞ୍ଜର ଲାଇଟ୍ ଯାହାକୁ ଆମେ କହୁଛେ, ଏସବୁ ଚାଲିବ ନାହିଁ। ଅର୍ଥାତ୍ ଯେଉଁମାନେ ପୂଜା କମିଟି ଭସାଣି ସମୟରେ ଆମେ ଦେଖିଛେ ଯେ ଭୁବନେଶ୍ୱରରେ ବିଭିନ୍ନ ସମୟରେ ଭସାଣି ସମୟରେ ଯେଉଁ ଡିଜେ ବାଜେ, ସେ ଡିଜେ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ଅର୍ଥାତ୍ ଡିଜେ ବ୍ୟାନ୍ କରାଯାଇଛି। କେବଳ 65 ଡେସିବେଲରୁ କମ୍ ସାଉଣ୍ଡ କିମ୍ବା କମ୍ ଶବ୍ଦରେ ସେମାନେ ସାଉଣ୍ଡ ବଜାଇବେ। ଏହା ସହିତ ଡିଜେ ବଦଳରେ ସେମାନେ ଯେଉଁ ଲୋକାଲ ଯେଉଁ ସବୁ ରହିଛି ବାଦ୍ୟ ରହିଛି କିମ୍ବା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ସେ ସବୁକୁ ସେମାନେ ବଜାଇ ପାରିବେ। ତ ଏଭଳି କ୍ଷେତ୍ରରେ ଯେଉଁମାନେ ପୂଜା କମିଟି ସଦସ୍ୟ ଥିଲେ, ଯଦିଓ ସେମାନେ ରାଜି ହୋଇଛନ୍ତି, କିନ୍ତୁ କଥା ହେଉଛି ଗୋଟିଏ ପଟେ ନିୟମ କରାଗଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିୟମକୁ କେମିତି ପାଳନ କରିବେ? କାହିଁକି ନା ନିୟମ ତ ପ୍ରତିବର୍ଷ ହେଉଛି, କିନ୍ତୁ ଆମେ ଦେଖୁଛେ ନିୟମ କେବଳ କାଗଜ କଲମରେ ସୀମିତ ରହୁଛି। ଯେ ପର୍ଯ୍ୟନ୍ତ ପୂଜା କମିଟି ଗୁଡ଼ିକ କିମ୍ବା ଯେତେବେଳେ ଭସାଣି ଉତ୍ସବ ଚାଲେ ସେ ସମୟରେ ଯଦି ନିୟମକୁ ପାଳନ ନ କଲେ ହୁଏତ ପୋଲିସ ଉପରକୁ ପ୍ରଶ୍ନ ଉଠିବ। ତେଣୁ ଆଜି ଯେଉଁମାନେ ବୈଠକରେ ସାମିଲ ଥିଲେ, ଯେଉଁ ପୂଜା କମିଟି, ସେମାନଙ୍କୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେଉଁ ସବୁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ପାଳନ କରିବେ, ନଚେତ୍ ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ୍ ନେବ।
ତ ସମସ୍ତଙ୍କ ଉପସ୍ଥିତିରେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, କେମିତି ଭସାଣିକୁ ଶୃଙ୍ଖଳିତ କରାଯାଇପାରିବ ସେଥିପାଇଁ ସବୁ ପୂଜା କମିଟି ଗୁଡ଼ିକ ପାଇଁ।